ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏହା ଆପଣଙ୍କର ଜୀବନରେ। ଫାର୍ଷ୍ଟ ଜିନିଷ ଏହା ଦେଖିବେ, ନିଜର ସ୍ପିରିଚୁଆଲ ଲାଇଫରେ ଯଦି ଆପଣ ଡାଉନ୍ ଷ୍ଟେଜ୍ ଦେଇକରି ଯାତ୍ରା କରୁଛନ୍ତି, କେଉଁ ବିଷୟ ମୋତେ ପତନ ଆଡ଼କୁ ନେଇଛେ, ଏହା ପ୍ରଥମେ ଦେଖିବେ। ସେ ପ୍ରକାର ଦାଉଦ ନିଜ ଜୀବନରେ ଯେତା ସ୍ପିରିଚୁଆଲି ଯେତା ସେ ଡାଉନଫଲ୍ ମୋମେଣ୍ଟ ଦେଇକରି ଯାତ୍ରା କରୁଛନ୍ତି, ସେ ପ୍ରଥମେ ସେ ପ୍ରାର୍ଥନା କରିବା ଆରମ୍ଭ କଲେ, ମୋତେ ଶୁଚି ଅନ୍ତଃକରଣ ତୁମେ ମୋ ମଧ୍ୟରେ ସୃଷ୍ଟି କର କହିକରି କହୁଛନ୍ତି। ମଣିଷ ଜୀବନରେ କିଛିଟା ରିଜନ୍ ଦ୍ୱାରା ସେ ଆତ୍ମାରେ ଡାଉନଫଲ୍ ମୋମେଣ୍ଟକୁ ଦେଇକରି ଯାତ୍ରା କରିବ। ଆପଣ ସ୍ପିରିଚୁଆଲି ଡାଉନ୍ ଅବସ୍ଥାକୁ ଦେଇକରି ଯାତ୍ରା କରନ୍ତୁ, ପ୍ରୋବ୍ଲେମ୍ କିଛି ନାହିଁ, ବଟ୍ ବ୍ୟାକସ୍ଲାଇଡ୍ ହେବା ପାଇଁ ନିଜକୁ କେବେ ବି ଚେଷ୍ଟା କରନ୍ତୁ ନାହିଁ କି ନିଜକୁ ବ୍ୟାକସ୍ଲାଇଡ୍ କରିବା ପାଇଁ ଆପଣ କେବେ ବି ନିଜ ଜୀବନରେ ଚାହାନ୍ତୁ ନାହିଁ, ଅପରଚ୍ୟୁନିଟି ଦିଅନ୍ତୁ ନାହିଁ। ଯଦି ଆଜି ଆପଣ ସ୍ପିରିଚୁଆଲି ଡାଉନ୍ ଦେଇକରି ଯାତ୍ରା କରୁଅଛନ୍ତି, ପ୍ରଭୁ ଆପଣଙ୍କୁ ଆଗାମୀ ସମୟମାନଙ୍କରେ ଠିଆ କରିପାରିବେ, ଯଦି ଆପଣଙ୍କର ପରଫର୍ମାନ୍ସ।